ଉଦ୍ଧବ ସମ୍ବାଦେ ତୃତୀୟୋऽଧ୍ୟାୟଃ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତ ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ 3 3। ହଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା 3, ବଢ଼ିଆ ସୁନ୍ଦର କଥା। ତେବେ ଆମେ ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଶ୍ରବଣ କରିଥିଲେ ଶ୍ରୀକୃଷ୍ଣଙ୍କ ଆବର୍ତ୍ତମାନରେ ଉଦ୍ଧବ ବ୍ୟଥିତ ହେଇକି ବିଦୁରଙ୍କ ଆଗରେ ବର୍ଣ୍ଣନା କରିଛନ୍ତି କୃଷ୍ଣଙ୍କ ଚରିତ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କୃଷ୍ଣଗତ ପ୍ରାଣ ଭକ୍ତ ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କ ମାନବଲୀଳା କିପରି କଂସର ବନ୍ଦିଶାଳାରୁ ଆରମ୍ଭ ହୋଇ ଗୋପପୁର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା, ସେ କଥା ବର୍ଣ୍ଣନା କରିକି ଭାବ ବିହଳ ହୋଇପଡ଼ିଛନ୍ତି। ଆଉ ଗୋପପୁରରେ ପ୍ରଭୁ ନାନା ପ୍ରକାର ଚମତ୍କାର ପ୍ରଦର୍ଶନ କରିସାରିବା ପରେ ଗିରି ଗୋବର୍ଦ୍ଧନ ଧାରଣ କରି ଇନ୍ଦ୍ରଙ୍କ କୋପଦୃଷ୍ଟିରୁ ଗୋପବାସୀଙ୍କୁ ଉଦ୍ଧାର କରିଥିଲେ। ଏସବୁ ବିଷୟରେ ଶ୍ରବଣ କରିଛନ୍ତି। ଆଉ ଆଜି ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କର ମଥୁରା ଗମନ, କଂସବଧ ଏବଂ ଦ୍ୱାରକାପୁରର କଥା ଶୁଣିବାକୁ ଆଗ୍ରହ କରିଛନ୍ତି ବିଦୁର। ଆଉ କହୁଛନ୍ତି କିଏ ସେ ନା ଉଦ୍ଧବ। ହେ ବିଦୁର, କଂସର ନିମନ୍ତ୍ରଣ ପାଇ କୃଷ୍ଣ ବଳରାମ ମଥୁରାପୁରରେ ପ୍ରବେଶ କରି ପୁରବାସୀଙ୍କର ଶ୍ରଦ୍ଧାଭାଜନ ହେଲେ। ଆଉ ସେ ସୌନ୍ଦର୍ଯ୍ୟର ବର୍ଣ୍ଣନା ଅବର୍ଣ୍ଣନୀୟ। ଯେତେବେଳେ ମଥୁରା ଦାଣ୍ଡରେ ଯାଉଥିଲେ, ସେତେବେଳେ ମଥୁରାବାସୀମାନେ ଯିଏ ଯେଉଁଠି ଯେମିତି ଅବସ୍ଥାରେ ଥିଲେ ସମସ୍ତେ ତାଙ୍କୁ ଦେଖିବାକୁ ଚାଲି ଆସୁଥିଲେ, ଆଉ ତାଙ୍କ ଆଖି ଲାଖି ଯାଉଥିଲା। କଂସକୁ ନିଧନ କରି ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ସକଳ ବେଦ ଅଧ୍ୟୟନ କଲେ ଭଗବାନ ଶ୍ରୀକୃଷ୍ଣ। ଗୁରୁଦକ୍ଷିଣା ସ୍ୱରୂପ ମୃତ ଗୁରୁଙ୍କ ପୁତ୍ରଙ୍କୁ ଫେରେଇ ଆଣି ଗୁରୁପତ୍ନୀଙ୍କ ଦୁଃଖ ନିବାରଣ କଲେ। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଉପରେ ବିଜେ କରି ନାରକାସୁରକୁ ବଧ କଲେ ଏବଂ ସତ୍ୟଭାମାଙ୍କ ଅନୁରୋଧରେ ସ୍ୱର୍ଗର ନନ୍ଦନବନରୁ ପାରିଜାତ ପୁଷ୍ପ ଆଣିଲେ। ଯୁଦ୍ଧରେ ଅନେକ ରାଜାଙ୍କୁ ପରାସ୍ତ କରି ନିଜର ବୀରତ୍ୱ ପ୍ରତିଷ୍ଠିତ କରିଥିଲେ ନନ୍ଦନନ୍ଦନ ବନମାଳୀ। ଧରଣୀର ଭାରା ନିବାରଣ ପାଇଁ ସେ ଦୁଷ୍ଟଙ୍କୁ ବିନାଶ କରି ସନ୍ଥମାନଙ୍କୁ ପୂଜା କରିଥିଲେ। ଧର୍ମସୂତ ଯୁଧିଷ୍ଠିରଙ୍କୁ ରାଜପଦରେ ଅଭିଷିକ୍ତ କରି ସ୍ୱୟଂ ବେଦମତରେ ଗୃହସ୍ଥ ଧର୍ମ ଆଚରଣ କଲେ। ଏହିପରି କିଛି ଦିନ ଅତିବାହିତ ହେଲା ପରେ ଯୋଗେଶ୍ୱର କୃଷ୍ଣଙ୍କ ମନରେ ବୈରାଗ୍ୟ ଭାବ ଜାତ ହେଲା। ତାଙ୍କର ମାୟାରେ ପୁତ୍ରମାନେ ବ୍ରାହ୍ମଣଙ୍କ ଠାରୁ ଅଭିଶାପ ପ୍ରାପ୍ତ ହେଇ ପ୍ରଭାସ ତୀର୍ଥରେ ଯାଇ ପହଞ୍ଚିଲେ। ସେଠାରେ ସ୍ନାନ ସାରି ଋଷି ଏବଂ ଦେବଗଣଙ୍କର ପୂଜା ଅର୍ଚ୍ଚନା କଲେ। ଏଇଠି ତୃତୀୟ ସ୍କନ୍ଦଙ୍କ ତୃତୀୟ ଅଧ୍ୟାୟ ସାଙ୍ଗ କରାଯାଇଛି। ଆଉ ଆମେ ଆଗାମୀ ପର୍ଯ୍ୟାୟରେ ତୃତୀୟ ସ୍କନ୍ଦଙ୍କ ଚତୁର୍ଥ ଅଧ୍ୟାୟର ସାର କଥା ଶୁଣିବାକୁ ପାଇବା, ଜାଣିବାକୁ ପାଇବା ଆଉ ଶ୍ରବଣ ମଧ୍ୟ କରିବା। ତୃତୀୟ ସ୍କନ୍ଦଙ୍କ ଚତୁର୍ଥ ଅଧ୍ୟାୟ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ପ୍ରତ୍ୟେକ ଦିନ ଆପଣମାନେ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟେ ଲେଖା ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଆପଣ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଆଳତୀ, ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସନ୍ତୁ ପୁଣି ଫେରିଯିବା ଆମର ଦୈନନ୍ଦିନର ବିଷୟବସ୍ତୁ ଉପରକୁ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ବଡ଼ ଦେଉଳ ଏବଂ ପତିତ ପାବନ ଭଗବାନଙ୍କୁ। ପତିତ ପାବନ ଭଗବାନଙ୍କୁ ଦର୍ଶନ, ବଡ଼ ଦେଉଳର ଦର୍ଶନ। ଆଉ ଆଜି ଶୁକ୍ରବାର 9/1/2026। ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି 10/1/2026, ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ବଡ଼ ଦେଉଳ ପତିତ ପାବନ ବାନାକୁ ଦେଖୁଛେ ଆମେ, ସିଧା ପ୍ରସାରଣ ଦେଖୁଛେ। ଜଣେ ବୋତଲ ଧରିଛନ୍ତି, ପାଣି ବୋତଲ। ଇଏ ମନେ ପଡ଼ିଯାଉଛି ବୋତଲକୁ ଦେଖିକିରି ବର୍ତ୍ତମାନର କଥା। ବିସ୍ଲେରୀ ବୋତଲ ବା ଯେକୌଣସି ବୋତଲ, ଶୁଦ୍ଧ ମିନେରାଲ ୱାଟର, ଶୁଦ୍ଧ ଜଳ ଆମେ ଦେଖୁଛେ, କିନ୍ତୁ ଯେତେ ଶୁଦ୍ଧ ଆସୁଛି ସେତେ ଆମେ ମଧ୍ୟ ସେଇଭଳି ରୋଗରେ ମଧ୍ୟ ଶିକାର ହେଉଛେ। ଦିନ ଥିଲା ସେଇ କୂଅ ପୋଖରୀ, କୂଅର ଜଳ, ନଳକୂପର ଜଳ କିଛି ଜଣାପଡ଼ୁନଥିଲା। ସମୟ ସମୟ କି ବାତ। ମହାପ୍ରଭୁଙ୍କ ବଡ଼ ଦେଉଳକୁ ଆମେ ଦେଖୁଛେ ଆଉ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ସିଂହଦ୍ୱାର ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ମଧ୍ୟ ଦର୍ଶନ କରୁଛେ। ତେବେ ଆସନ୍ତାକାଲି ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଅଷ୍ଟକା ଶ୍ରାଦ୍ଧ, ରାମାନନ୍ଦାଚାର୍ଯ୍ୟଙ୍କ ଜନ୍ମତିଥି। ତେବେ ସପ୍ତମୀ ତିଥି ହେଉଛି କୃଷ୍ଣ ସପ୍ତମୀ, କୃଷ୍ଣ ପକ୍ଷର ସପ୍ତମୀ। ଆସନ୍ତା ଶୁକ୍ଳପକ୍ଷ ସପ୍ତମୀ ମାଘ ସପ୍ତମୀ, ଯାହାକୁ ତିଳ ସପ୍ତମୀ କହନ୍ତି, ଆସନ୍ତା ପକ୍ଷରେ ଆଉ 15 ଦିନର ଅବଧି। ତେବେ ଆସନ୍ତାକାଲି ସୂର୍ଯ୍ୟ ଉଦୟ 6ଟା ବାଜି 27 ମିନିଟ୍ 27 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ 5ଟା ବାଜି 20 ମିନିଟ୍ 43 ସେକେଣ୍ଡ। ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ। ଦିନ 8ଟା ବାଜି 4 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭବେଳା। ଭକ୍ତମାନଙ୍କର ସମାଗମ ତ ଲାଗି ରହିଛି ସନ୍ଧ୍ୟା ସମୟରେ। ଶୁଭବେଳା ରହିଛି ସୂର୍ଯ୍ୟ ଉଦୟଠାରୁ ଆସନ୍ତାକାଲିର ଶୁଭବେଳା 7ଟା 16 ମଧ୍ୟରେ ପାଇବେ। ପୁଣି 8ଟା ବାଜି 5 ମିନିଟ୍ ଠାରୁ 10ଟା ବାଜି 29 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ପୁନଃ 12ଟା ବାଜି 53 ମିନିଟ୍ ଠାରୁ 4ଟା ବାଜି 5 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ପୁଣି 4ଟା ବାଜି 51 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ତାପରେ ରାତି 12ଟା 36 ମିନିଟ୍ ଠାରୁ 2ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ତେବେ ଆସନ୍ତାକାଲି ମାହେନ୍ଦ୍ର ବେଳା ମଧ୍ୟ ଅଛି, ରାତି 2ଟା ବାଜି 12 ମିନିଟ୍ ଠାରୁ 3ଟା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆସନ୍ତାକାଲିର ଶୁଭବେଳା ଆଉ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବନ୍ଧୁ ସହଯୋଗ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ ଆଲୋଚନା ସମାଲୋଚନା ଭିତରେ ପହଞ୍ଚିଥିଲେ କାଲି ବନ୍ଧୁ ସହଯୋଗ, କାଲି ଆଶ୍ୱାସନା ପ୍ରାପ୍ତି ହେବେ। ମିଥୁନ ରାଶି, ମନସ୍ତାପ କରିବାର ସମ୍ଭାବନା ରହିଛି। କର୍କଟ ରାଶି, କାର୍ଯ୍ୟ ସିଦ୍ଧି ହେବାର ସମ୍ଭାବନା ରହିଛି। ସିଂହ ରାଶି, ପରିଶ୍ରମ ଆବଶ୍ୟକ ଠାରୁ ଅଧିକ ପଡ଼ିପାରେ। କନ୍ୟା ରାଶି, କାଲି ଦିନଟି ଅପେକ୍ଷା ଅପେକ୍ଷା ଅପେକ୍ଷାରେ ଦିନଟି ଅତିକ୍ରମ କରିବ, ତେବେ ଅପେକ୍ଷାର ଫଳ ମଧ୍ୟ ମିଠା। ତୁଳା ରାଶି, ଆବଦ୍ଧ ଯୋଗ ଭିତରେ ଛନ୍ଦି ହୋଇ ରହିପାରନ୍ତି। ବିଛା ରାଶି, କୌଣସି କାର୍ଯ୍ୟରେ ବିଳମ୍ବ ଦେଖାଦେଇପାରେ। ଧନୁରାଶି, ଆୟ ଯୋଗର ସମ୍ଭାବନା ରହିଛି। ମକର ରାଶି, ଭ୍ରମଣ ଯୋଗର ସମ୍ଭାବନା ରହିଛି। ଆଉ କୁମ୍ଭ ରାଶି, ବିଶ୍ରାମ କରିବା ପାଇଁ ଇଚ୍ଛା କରିବେ। ତେବେ ମୀନ ରାଶି, କୁମ୍ଭ ରାଶି ବିଶ୍ରାମ କରିବା ପାଇଁ ଇଚ୍ଛା କରିବେ ଏବଂ ମୀନ ରାଶି କୌଣସି କାରଣବଶତଃ ଆଶଙ୍କାଗ୍ରସ୍ତ ଦେଖାଦେବେ।